ରାଜଧାନୀରେ ଏବେ ହକି ମେନିଆ। କେବଳ କଳିଙ୍ଗ ଷ୍ଟାଡିୟମରେ ନୁହେଁ, ରାସ୍ତାଘାଟଠାରୁ କାନ୍ଥବାଡ଼ ଯାଏଁ ସବୁଠି ଏବେ କ୍ରୀଡ଼ା ମହାକୁମ୍ଭର ଝଲକ। ସେପଟେ ବିଶ୍ୱକପ୍ରେ ଭାଗ ନେବାକୁ ଥିବା ଦେଶଗୁଡ଼ିକର ପ୍ରଖ୍ୟାତ ଶିଳ୍ପୀଙ୍କୁ ନେଇ ଚାଲିଛି ସ୍ଥାପତ୍ୟ କଳା ପ୍ରତିଷ୍ଠା। ବିଡିଏ ପକ୍ଷରୁ ଆୟୋଜିତ ହୋଇଛି ପ୍ରଥମ ଅନ୍ତର୍ଜାତୀୟ ସ୍ଥାପତ୍ୟ କଳା ମ୍ୟୁଜିୟମ। ଏଠାରେ କେବଳ ବର୍ଜ୍ୟବସ୍ତୁକୁ ନେଇ ପ୍ରସ୍ତୁତ ହେଉଛି ସ୍ଥାପତ୍ୟ କଳା।
କେଉଁଠି ମହାବଳ ବାଘ ସୁରକ୍ଷା ବାର୍ତ୍ତା ତ ଆଉ କେଉଁଠି ଜଙ୍ଗଲ ରାଜା ସିଂହର ପ୍ରତିମୂର୍ତ୍ତି। ପୁଣି ସ୍ଥାପତ୍ୟ କଳାରେ ସ୍ଥାନ ପାଇଛି ମାସ୍କଟ ଓଲି ବା ଅଲିଭ ରିଡଲେ କଇଁଛ। ଜଙ୍ଗଲୀ ପଶୁପକ୍ଷୀଙ୍କ ସୁରକ୍ଷା ନେଇ ସଚେତନତାର ବାର୍ତ୍ତା ଦିଆଯାଇଛି ଏହି ସ୍ଥପତି ଜରିଆରେ। ସବୁଠୁ ବଡ଼ କଥା ହେଲା, ଏ ସବୁକିଛି ତିଆରି ହୋଇଛି ବର୍ଜ୍ୟବସ୍ତୁରେ। ଅଦରକାରୀ ଲୁହା, ଫାଇବର, ଟିଣ ଭଳି ବିଭିନ୍ନ ସାମଗ୍ରୀର ସମାହାରରେ ଗଢ଼ା ହୋଇଛି ଏହି ସ୍ଥପତି। ହକି ବିଶ୍ୱକପ୍ରେ ଭାଗ ନେଉଥିବା 15ଟି ଦେଶର ଶିଳ୍ପୀଙ୍କୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ପ୍ରଥମ ଅନ୍ତର୍ଜାତୀୟ ସ୍ଥାପତ୍ୟ କଳା ଶିବିର। ଏଭଳି ଶିବିରରେ ସାମିଲ ହୋଇଥିବା ଶିଳ୍ପୀମାନେ ହକି ବିଶ୍ୱକପ୍ରେ ସାମିଲ ହେବାକୁ ଆଶା ରଖିଛନ୍ତି।
I would like to give the message to everybody on this earth that they have to be very careful with every animal what's living on this earth, and also with the trees and the nature, and that we have to be one with the nature and one with the tigers, and that we have to keep them alive because there are only a few left on this earth.
I took reference from many other representations in India's history, and I wanted to put my style on it, just because I like the animal, of course.
The idea of transforming waste into something more useful than just recycling it, but the concept of upcycling and showing the true value of waste material is extremely important. And so I thank ANPIC, I thank Bhubaneswar for having us here. I thank all the organizers, and I really cherish this type of events.
ପରିବେଶ ପ୍ରଦୂଷଣ ରୋକିବା ସହ ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର ଉଦ୍ଦେଶ୍ୟରେ ବିଡିଏ ପକ୍ଷରୁ ଆର୍ଟ ଫ୍ରେମ୍ ୱେଷ୍ଟ ସ୍ଥାପତ୍ୟ କଳା ମ୍ୟୁଜିୟମର ଯୋଜନା କରାଯାଇଛି। ଶିବିରରେ ନିର୍ମିତ ସ୍ଥପତିକୁ ନେଇ ଓପନ୍ ମ୍ୟୁଜିୟମ ପ୍ରତିଷ୍ଠା ହେବ। ତେବେ ସ୍ଥପତିଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। କୌଣସି ସ୍ଥପତିରେ ଯେଭଳି କଳଙ୍କି ନ ଲାଗେ, ସେଥିପାଇଁ ସ୍ଥପତି ଉପରେ ଆଣ୍ଟି ଡଷ୍ଟ କୋଟିଂ ଦିଆଯିବ।
ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା, ଏ ଯେଉଁ ବର୍ଜ୍ୟବସ୍ତୁ ବାହାରେ ସବୁ ବିଭିନ୍ନ ଜାଗାରେ ଫୋପଡ଼ା ହେଉଛି, ତା'ର କିଛି ବ୍ୟବହାର ହେଉନାହିଁ। ସେ ବର୍ଜ୍ୟବସ୍ତୁକୁ କଲେକ୍ସନ୍ କରି, ସଂଗ୍ରହ କରି ଆମେ ଏଇ ଯେଉଁ ସିମ୍ପୋଜିୟମ୍ କରୁଛୁ, ଏଇଟା ହେଉଛି ଭାରତବର୍ଷରେ ପ୍ରଥମ ଥର ପାଇଁ ହେଉଛି। ୱାର୍ଲଡ଼ କପ୍ର ଯେଉଁ ଆୟୋଜନ କରିଛନ୍ତି ଓଡ଼ିଶା ସରକାର, ସେଇ କଣ୍ଟ୍ରିମାନଙ୍କରୁ 15ଟା କଣ୍ଟ୍ରି ଏ କାର୍ଯ୍ୟକୁ କରୁଛନ୍ତି।
ଆମେ ଯେଉଁ ୱେଷ୍ଟ ପକାଉଛୁ, ଆମେ ବାହାରେ ପକାଉଛୁ, ଆମର ରିସାଇକେଲିଂ କରିବାର କିଛି ଆମର ଉପାୟ ନାହିଁ ଆମର ଓଡ଼ିଶାରେ। ତ ସେଥିପାଇଁ କହିଲୁ how to use, ଆମେ କେମିତି ୟାକୁ ୟୁଟିଲାଇଜ୍ କରିବା ଥ୍ରୁ ଆର୍ଟ, ତାକୁ ଆଖି ଆଗରେ ରଖିକି ଆମେ ଏ କନସେପ୍ଟଟା ଚିନ୍ତା କଲୁ।
ବିଦେଶୀ ଏବଂ ଭାରତୀୟ ଶିଳ୍ପୀଙ୍କ ସହ ଅନେକ ସହ କଳାକାର ଏହି କଳାକୃତିରେ ଲାଗି ପଡ଼ିଛନ୍ତି। ନଭେମ୍ବର 20ରେ ଏହି ଓପନ୍ ସ୍ଥାପତ୍ୟ କଳା ମ୍ୟୁଜିୟମ ଉଦ୍ଘାଟନ ହେବ।
କୁହାଯାଏ ଗଢ଼ି ଜାଣିଲେ ଘର ସୁନ୍ଦର। ଠିକ୍ ସେମିତି ଜିନିଷ ନୂଆ ହଉ କି ପୁରୁଣା, ତାକୁ ବ୍ୟବହାର କରି ଜାଣିଲେ ତାହା ନେଇଥାଏ ଏକ ନୂଆ ରୂପ। ଆଉ ଯାହା ଦେଖିବାକୁ ମିଳିଛି ଏହି ଆର୍ଟ ସିମ୍ପୋସିୟମରେ, ଅଦରକାରୀ ଜିନିଷକୁ ବ୍ୟବହାର କରି ଏହି କଳାକାରମାନେ ଦେଇଛନ୍ତି ତାକୁ ଏକ ନୂଆ ରୂପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।